ପୁନଃ ଧରୁନୁ ବା ହାତ।
ମୋ ଛାତିରେ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ଆପଣମାନେ ଜାଣିଥିବେ ତ ମୋର 100K subscriber ହେଇଯାଇଛି ଆଉ ପ୍ଲେ ବଟନ୍ ବି ମିଳିଯାଇଛି, ସିଲଭର ପ୍ଲେ ବଟନ୍, ଯାହା ମୁଁ ଆପଣମାନଙ୍କ ସହ ସେୟାର କରିସାରିଛି। ଆଉ ଆପଣମାନଙ୍କ ପାଇଁ ପାର୍ଟି ବି ରଖିଥିଲୁ, ସେଲିବ୍ରେଟ୍ କରିଥିଲୁ। ତ କାଲି କରିଥିଲି, ତ ଆପଣମାନଙ୍କୁ ଜଣେଇଥିଲି, କିନ୍ତୁ କେହି ବି ଆସିଲେନି, କାରଣ ପାଗ ବହୁତ ଖରାପ ଥିଲା। ଆଉ ଆପଣଙ୍କ ଇଚ୍ଛା, ଆପଣ ଆସିବେ କି ନାହିଁ ସେଇଟା ଖୁସି। ତ ଆମେ ଇନଭାଇଟ୍ କରିଥିଲୁ, କିନ୍ତୁ ଆପଣମାନେ ତ ଆସିଲେନି। କିନ୍ତୁ ଆମ ଘରେ ଆମ ପୁରା ଫ୍ୟାମିଲିକୁ ନେଇକି କେମିତି ସେଲିବ୍ରେଟ୍ କରୁଛୁ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ଭିଡ଼ିଓ ମୁଁ କ୍ୟାମେରା ପକାଇ ନାହିଁ, ତ ଅନ୍ୟମାନେ ପକାଇଥିଲେ, ମୁଁ ଟୋଟାଲି ପକାଇ ନାହିଁ। ତ ଯାହା ବି ସେମାନେ ଭିଡ଼ିଓ କରିଦେଇଛନ୍ତି, ମୁଁ ତାକୁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ସେ ପକାଇ ଦେଉଛି। ତ ଚାଲନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ। ପ୍ରଥମେ ମୁଁ ଆମ ଘରର ଥିବା ମହିଳାମାନଙ୍କୁ, ମାନେ ସେମାନଙ୍କୁ ଶାଢ଼ୀ ଦେଇଛି।
ପିନ୍ଧିକି ଏକା ଯା ଏକା ସେଇଆ।
ତ ମାଆଙ୍କୁ, ଯାଆଙ୍କୁ ଆଉ ମୋ ଦିଦି ନଣନ୍ଦ ଚାରିଜଣ ଦେଇଛି ଆଉ ବାବାଙ୍କୁ ଦେଇଛି। ପିଲାମାନଙ୍କୁ ଦେଇନାହିଁ, କାରଣ ପିଲାମାନଙ୍କର ଆଗକୁ ପଢ଼ୁଆଁ ଅଷ୍ଟମୀ ଆସୁଛି, ତ ଆଉ କେବେ ତାଙ୍କୁ ଦେଇଦେବୁ। ସେମାନଙ୍କୁ କପଡ଼ା ଦେଇଦେଇ କେବଳ ଶାଢ଼ୀ ଖଣ୍ଡେ ଖଣ୍ଡେ ଦେଇଛୁ ଆଉ ସେମାନଙ୍କୁ ପିନ୍ଧିକି ଆସିବା ପାଇଁ କହିଛୁ। ଆଉ ସେମାନେ ପିନ୍ଧିକି ଆସିଲେ ଆମର ସେଲିବ୍ରେଟ୍ ହେବ। ପିଲାମାନେ ଆସିଯାଇଛନ୍ତି, ତ ଦେଖିନିଅନ୍ତୁ। ବାସ୍ ଗୋଟେ ଛୋଟ ମୋଟ କରିଥିଲୁ ଖୁସି।
ଏଠି ଶାଢ଼ୀ ଦିଆ ଚାଲିଛି।
ତ ଅଲଗା କିଛି ପ୍ଲାନ୍ ଥିଲା, ବଡ଼ ଟିକେ ପାର୍ଟିଟା କରିଥାନ୍ତୁ, କିନ୍ତୁ କରିପାରିଲୁନି, କାରଣ ମଝିରେ ମୋତେ ଥଣ୍ଡା ଜ୍ୱର ହେଇଗଲା, ତ ବହୁତ ପଇସା ଖର୍ଚ୍ଚ ହେଇଗଲା।
ମତେ ଗୋଟେ
କେବଳ ଥଣ୍ଡା ଜ୍ୱର ନୁହେଁ, ଆଉ କିଛି ହେଇଯାଇଛି ଯେଉଁଟା ମୁଁ ଆପଣଙ୍କ ସହ ସେୟାର କରିପାରୁନି। ତ ସେଥିପାଇଁ ବହୁତ ପଇସା ଖର୍ଚ୍ଚ ହେଇଗଲା। ଆଉ ମେଡ଼ିସିନ ତ ମୋର ବହୁତ ଟଙ୍କାରେ ଆସିଯାଇଛି। କେବଳ ଏଇ ବେଙ୍ଗଲୋର ଆସିଲା ବେଳକୁ 15 ଦିନ ଭିତରେ ମୋର ଆସିଯାଇଛି ପଇସା, ମାନେ ମେଡ଼ିସିନ 20,000 ଟଙ୍କାର। ତ ସେଥିପାଇଁ ଆଉ ପାର୍ଟି ଛୋଟ କରିନୁ, ଦେହ ଭଲ ନାହିଁ। ତ ଜଷ୍ଟ ଟିକେ ଯେହେତୁ କହିଥିଲୁ ଆମେ ସେଲିବ୍ରେଟ୍ କରିମୁ, ତ ସେଥିପାଇଁ ନିଜେ ନିଜେ ଯାହା ବନେଇ ବନେଇକି ପିଲାମାନଙ୍କୁ ଡାକିକି ପିଲାମାନଙ୍କ ସହ ଏ ପାର୍ଟିଟାକୁ ସେଲିବ୍ରେଟ୍ କରିଦେଇଛୁ। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିବ, ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଏନ୍ଜୟ ମସ୍ତି କରିଛନ୍ତି। ମୁଁ ଭିଡ଼ିଓ ଜମାରୁ କାଟି ନାହିଁ, ଯେତିକି ବି ରେକର୍ଡ଼ିଂ ହେଇଥିଲା ସବୁ ଏଡ଼ିଟ୍ କରିଦେଇଛି। ତ ଭିଡ଼ିଓ ଦେଖିବେ, ବହୁତ ମସ୍ତି କରିଛନ୍ତି, ବହୁତ ଏନ୍ଜୟ କରିଛନ୍ତି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଯଦି ଭଲ ପାଇବା ଦେବେ ଆଉ ଆଶୀର୍ବାଦ ଦେବେ, ତାହେଲେ ଆମେ ଆଗକୁ ଯାଇପାରିବୁ। ଆଉ ଆଗକୁ ଗଲେ ଆଉ ଆଗକୁ ଆହୁରି ବହୁତ ବଡ଼ ସେଲିବ୍ରେଟ୍ କରିବୁ। ଆପଣମାନଙ୍କୁ ନିହାତି ଭାବେ ସେଥିରେ ଇନଭାଇଟ୍ କରିବୁ, ନିହାତି ଭାବେ ଆସିବେ। ଏଥର ତ ଆସିଲେନି, ତ କିଛି କଥା ନାହିଁ, କିନ୍ତୁ ୟା ପରେ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଡାକିବୁ, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ରଖିକି ଆସିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖି ନିଅନ୍ତୁ, ବେଶୀ କହିବିନି, ତ ବହୁତ ଲଙ୍ଗ୍ ଭିଡ଼ିଓ ଅଛି। ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆମେ ତ ବହୁତ ଖୁସି ଅଛୁ, ଆମେ ବହୁତ ଖୁସି ଅଛୁ। ଆଉ ଯାହା ବି ଏଥିରେ ଖର୍ଚ୍ଚ ହେଇଛି, ସବୁ ଆମେ ନିଜ ହାତରୁ କରିଛୁ। ୟୁଟ୍ୟୁବରୁ ଆମେ ପଇସା ପାଇନାହୁଁ। ଆଉ ତ ଆପଣମାନେ ଦେଖିପାରୁଥିବେ ଭ୍ୟୁ ଯାହା ହେଉଛି, ତ ଭ୍ୟୁରୁ ଆମେ କିଛି ବି ପାଇନାହୁଁ, ତ ନିଜ ହାତରୁ ଆମେ ଖୁସିଟା ବନେଇଛୁ। ତ କେକ୍ ବି ବନେଇଛୁ, କେକ୍ ଆପଣମାନଙ୍କ ପାଇଁ ଆଣିଛୁ। ତ ଦେଖନ୍ତୁ କ'ଣ ଲେଖା ହେଇଛି। ଆପଣମାନେ ମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଏଇଟା ଅଣା ହେଇଛି। ତ ଏତିକି ବଡ଼ କେକ୍ ମଗା ହେଇଛି, ମାନେ ଡିଜାଇନ୍ କରିବା ପାଇଁ, ବନେଇକି ତିଆରି କରିବା ପାଇଁ ଅର୍ଡ଼ର ଦେଇଥିଲେ, ଏମିତି କରିବେ। ତ ସେମାନେ କରିଛନ୍ତି, ବହୁତ ସୁନ୍ଦର ହେଇଛି କେକ୍ଟା। ତ ବହୁତ ଖୁସି ଆମେ ଆପଣମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତାହେଲେ ଭିଡ଼ିଓ ଦେଖିନିଅନ୍ତୁ। ଯାଇଛି ଲୁଗା ପିନ୍ଧେଇଛୁ ତା ଝିଅକୁ। ଚାଲ ନାଚିବୁ। ନିଅ, କ୍ୟାମେରା ପାଖରେ ଡାନ୍ସ କରିବା।
ନାଚ ନାଚ, ହଁ ନାଚ ନା।
ଯେତେବେଳେ ପାଦର ପାଉଁଜି ହବ, ଟିକେ ପଟିଆ ପାଖକୁ ନେଇଯିବ। ପଟିଆ ପାଖକୁ ନେଇ।
ବେ ନାଚି ପକା ବେ, ଏମିତି ଆଉ ଖୁସି ମିଳେନି, ନାଚି ପକା। ଆମ ପସନ୍ଦ ଗାଁ। ବଡ଼ ମାଗୁଛି ନା ବଡ଼। ଆମ ଫଟି କାଇଁ ବେ? ଆମ ଫଟି କାଇଁ? ନା ଆଉ ତମ କ୍ୟାମେରା ଧର, ନିଅ କ୍ୟାମେରା ଧର। ମିନିଟ ଡାକି ଆଣିଲା।
ସଜା।
ଯେତେବେଳେ
ଆମ ସନିଆ କାଇଁ ହେଇ? କମଳ ଯାତ୍ରା ବାଟରେ ନାଚୁଛି ନାଇଁ ସନ୍ଧ୍ୟା କି?
ମୋ ବିଟୁ ଆଇଲା ନା?
ହଁ, ନା ନା, ଶୁଣ, ସମସ୍ତେ ଶୁଣ, ଟିକେ ଧୀରେ ଠିଆ ହୁଅ, ତମକୁ ଜାଗା କୁହାହବ।
ପଡ଼ି ସେ ହେଟି।
ସେ ଛୁଆଟା ଗୋଟେ ସାଇଡ।
ତୁ ବି ଯା ତଳେ। ତାଙ୍କ ଏଇଠି ମାନେ ତଳେ ଠିଆ ହେଇଛି, ସବୁ ଚଢି ଆସୁଛନ୍ତି। ହଁ।
ଫଟୋ ମାର।
କ୍ୟାମେରା କୋନା, କ୍ୟାମେରା କୋନା ପୂର୍ଣ୍ଣ। ସିଏ ଆସି ମଝିରେ ଗଲେ। କବେ କହ, କବେ ଭାଇ, ଏଇଟା କହୁଥିଲୁ କହ, ଏଟା ଟାଉଟ। କହିବ ଭାଇ, କଂଗ୍ରାଚୁଲେସନ କହ ପିଙ୍କି ରୋଷେଇ। ହଁ, ରେଡି। କହ, ତାଳି ମାର। ମୁଣ୍ଡ କାଢ, ମୁଣ୍ଡ କାଢ। ଆସୁନି। ଆସିବା ପରେ ଆଗର ଆସୁନି। ହଁ, କଂଗ୍ରାଚୁଲେସନ କହ, କଂଗ୍ରାଚୁଲେସନ। କାଟ, କହୁନ କାହିଁକି? ଆଗର ଗୋଟେ, ଏଇ ଗୋଟେ ଆଗରେ ଉଠିକି ନଉନ ତ ଦିଅ, ପଛରେ କାଟିବ, ପଛରେ କାଟିବ, ଆଗରେ ଗୋଟେ ଦିଅ। ହଁ, ତମେ ଆଗରେ ଗୋଟେ ଦିଅ। କାଁ କଥା?
ସେଟା ତଳ ଥାକ। କେତେ ମିଠା ନେଇଛ ସବୁ? ଯିଏ ନ ନେଇଛି କହିବ। ନା, ଘର ନେଇକି ଯିବୁ ଦେଇ।
ଗରିବ ଖାଇ ନାହିଁ।
ତୋର ଚକୋଲେଟ ମା।
ତ କେକ୍ ସଇଲା, ପାର୍ଟି ସଇଲା, ସମସ୍ତେ ଯେଝା ଯେଝା ଘରକୁ ଚାଲିଗଲେ। ସମସ୍ତେ ଗେଟଅପ୍ ମାନେ ଚେଞ୍ଜ କରିଦେଇଛନ୍ତି, ଯେଝା କପଡ଼ା ଯେଝା ପିନ୍ଧି ନେଇଛନ୍ତି। ଆଉ ଏଠି ରୋଷେଇ ଚାଲିଛି, କାରଣ ଆମର ସମସ୍ତେ ଏକାଠି ହେଇଛୁ ଆମ ଫ୍ୟାମିଲି। ତ ସେଥିପାଇଁ ଆମର ତ କାର୍ତ୍ତିକ ମାସ ଚାଲିଛି, ମୁଁ ତ ଖାଉନାହିଁ, କିନ୍ତୁ ଘରେ ସମସ୍ତେ ଖାଉଛନ୍ତି। ତ ସେମାନଙ୍କ ପାଇଁ ଚିକେନ୍ ଆଣିଥିଲେ, ତ ଚିକେନ୍ ସେମାନେ କରିକି ବନେଇଛନ୍ତି, ଖାଇବେ। ତ ଆଉ କ'ଣ କହିବା, ତ ଆଜିର ଭିଡ଼ିଓ ଦେଖିନିଅନ୍ତୁ, ରହୁଛି, ବାଏ ବାଏ।
ଏଠି ମୋ ଭାଇ ସବୁ ଫଟୋ ଦେଖେଇବି।